ଜଗନ୍ନାଥ। ଆରପି ବ୍ଲଗ କ୍ରିଏସନର ସମସ୍ତ ସଦସ୍ୟଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜିର ଫ୍ରେଶ୍ ବ୍ଲଗ ଯେଉଁଟା ଷ୍ଟାର୍ଟ କରିବାକୁ ଯାଉଛି, ଯେଉଁଟାକି କାଲି ଝିଅର ପୂଜା ଥିଲା, ସେଥିପାଇଁ କିଛି ଭିଡ଼ିଓ ଅଛି। ତ ଆଜି କିଛି ସ୍ପେଶାଲ୍ ଅଛି। ତ ତା ପୂର୍ବରୁ, ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋତେ ସମସ୍ତେ ଢେର ସାରା ଭଲ ପାଇବା ଦେଇପାରିବେ ଆଉ ସପୋର୍ଟ ମଧ୍ୟ କରିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯେଉଁଟାକି ପୁପୁନିର, ମୋ ସାନ ଝିଆରୀର ଜନ୍ମଦିନ କେମିତି ପାଳନ ହେଇଥିଲା। ଆଉ ସେମାନେ ଯେହେତୁ ବାହାରେ ରହୁଛନ୍ତି, ତ ଆସିପାରିନଥିଲେ। କେକ୍ଟା ସେଠି କଟା ହେଇଥିଲା, ତ ସେଠିକାର କିଛି ଭିଡ଼ିଓ କ୍ଲିପ୍ସ ମୋ ପାଖରେ ନାହିଁ, ତ ସେଟା ମୁଁ ପଠାଇ ପାରୁନି। କିନ୍ତୁ ଏଠି ଯାହା ବି କିଛି ହେଇଛି, ସେଗୁଡ଼ାକ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆଗକୁ ବହୁତ ଇଣ୍ଟରେଷ୍ଟିଂ କିଛି କିଛି ଅଛି, ଯେଉଁଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା।
ରହିଲା।
ଏଇଟା କୋଉଠିକି ଦେବ?
ଚାଗୁଇ ଆଉ ଶିବ ମନ୍ଦିର, ରାଧା ମାଧବ ମନ୍ଦିର।
କ'ଣ ଦୁଇଟା ଆପଲ୍ ଦେବ?
ଆଁ?
ଦୁଇଟା ଆପଲ୍ ଦେବ?
ହଁ, ସିଏ କାଟିକି ଦେବ, ନିଜେ କାଟିକି
ଆଁ, କ'ଣ? ହଁ, ନାରାୟଣ ପାଖରେ ଦିଆଯିବ, ମଙ୍ଗଳା ପାଖରେ ଗୋଟେ। ଏ ନିଅ, ଆଉ ଗୋଟେ ନଡ଼ିଆ ନିଅ। ଗୋଟେ ରାଧା ମାଧବ ପାଖରେ, ଗୋଟେ ଶିବଙ୍କ ପାଖରେ ପିଟିବା ପାଇଁ ତା ନାଁର। ଆଉ ଗୋଟେ ନାରାୟଣ ପାଖରେ ଦେବ, ଗୋଟେ ମଙ୍ଗଳା ପାଖରେ।
ପଇସା ନେଲନି?
ନା, 10 ଟଙ୍କା ପକାଅ।
ଦିଟା କରିବ।
ହଁ, ଦି ଜାଗା ହେଲା, କ'ଣ ହେଲା?
ଗୋଟେ ଦେମି ଆଉ ନାରାୟଣ କତିକି ନଡ଼ିଆ ନୁହେଁ।
ହୁଁ, ତମେ ଦିଅ, ହେଇଯିବ। 4ଟା ବେଳ ପାଇଁ ଗୋଟେ ରହିବ ବା ସବୁ ଏକା ଆଉ ଗୋଟେ ନେଇଯାଅ।
ଆଉ ନେଇଯାଅ।
ତମ ନାଁର ପିଟା ହବ, ମନ୍ଦିର ଦୁଇଟା, ମନ୍ଦିରର ଦୁଇଟା ପିଟା ହବନି ନା? ଆଉ ଏଠି ମଝିଆ ବା ଇଏ କରିବେ, ସେଠି ଦେଇ ଆସିବ। ଲୋକ କାମ କରିବେ, ଦେଖିଲା ବେଳକୁ କହିବ ମୁଁ ମୋବାଇଲ ଦେବିନି। ହଁ।
ଦଉଛୁ ନା ଦଉନୁ?
ନା, ମୁଁ ଦେବିନି।
ହଁ, ଦିନ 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 ପରା ଦଉଛନ୍ତି।
ଆଉ ଦେବିନି ବା, ମୁଁ ଦେବିନି ବା।
ଦିଅ ଟିକେ।
ନା।
କାମ ଅଛି।
ନା କି ଖିଆଲ ପକେଇ ଟିକେ ଦେଲାନି। ମୋର ଏତେ କଥା ଆଉ ମନେ ଅଛି ନା? ଭୋଗ ପାଇଁ ଶିରିଣୀ।
ପୂଜା ପୂଜି କରିତେ ଦେଇଦେବି, ଡବା ନେଇଯିବି, ଗଲେ ପଛେ ଦେମି। ଝିଅ ଚଙ୍ଗଳା ଯିବ।
ପୂଜା ପାଇଁ ପ୍ରସ୍ତୁତି ଚାଲିଛି।
ଧନି ଦେବାନ ଧନି ଯଜ୍ଞ ଧାନ ସ୍ଥାପନା ଦିଗ୍ର କଳସ ପ୍ରସନ୍ତିಂ ଧବା ପୁନର୍ଜାନମର୍ତସ୍ୟ ସା ନ ପଶ୍ୟତି ପୁନଃ। ଓಂ ଗଙ୍ଗାଦ୍ୟାସ୍ପତ ସର୍ବସମୁଦ୍ରସ୍ୟ ସରାଶି ଚୟନ୍ତୁ ଯଜମାନସ୍ୟ ଦୁରିତଂ ଖେକାର୍ଗಂ ଗନ୍ଧଦ୍ୱାରା ପାଲାର ବିଧାନ ଲେଖିବା।
ଭୋଗ ପାଖକୁ ନବୁ, ଭୋଗ ଦେଖେଇବୁ। ଗୋଟେ ମିନିଟ୍ ହବ, ବନ୍ଦ କରିଦେ। ନଡ଼ିଆ ପାଖକୁ ନେଇକି ଦେଖା, ତୋ ପାଖକୁ ନେଇକି ଦେଖା। ହେଇଗଲା ଗୋଟେ ମିନିଟ୍,
ହେଇନି।
ବନ୍ଦ କରିଦେ। ଛତ୍ର ହେଇଗଲା, 10ଟା ବାଜିବାକୁ ବସିଲାଣି। ଆମର ଭୋଗ ବଣ୍ଟା ଚାଲିଛି। ପୁରା ଛିନ୍ନ ବିଚ୍ଛିନ୍ନ ହେଇକି ପଡ଼ିଛି। ଏଗୁଡ଼ାକ କାଲି ସଫା କରିବି, ଆଜି ମୋର ଆଉ ପେସେନ୍ସ ନାହିଁ। ଯାଉଛି ରୁଟି କରିବି। ତ ଆଜି ପାଇଁ ଭ୍ଲଗ୍ ଏତିକି। ତ କିଛି ନୂଆ ଯଦି ଥିବ ତ ମୁଁ ୟା ସହିତ ଯୋଡ଼ିଦେବି। ତ ମୁଁ ଜାଣି ଶୁଣିକି ମୋ ଶାଶୁ ଶ୍ୱଶୁରଙ୍କୁ ଏଠି ବିଦା କରିଦେଲି, କିନ୍ତୁ ଯେଉଁଥିପାଇଁ ମୋତେ ଘରେ ସମସ୍ତେ ଭୁଲ ବୁଝୁଛନ୍ତି, କ'ଣ ପାଇଁ ବିଦା କଲି, କ'ଣ କିଛି ପ୍ରୋବ୍ଲେମ୍ ଅଛି, ମୋତେ କେହି ବି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ସମସ୍ତେ ମୋତେ ଭୁଲ ବୁଝୁଛନ୍ତି, ଏମିତିକି ମୋ ଶାଶୁ ଶ୍ୱଶୁର ମଧ୍ୟ। କିନ୍ତୁ ମୁଁ ସେ ମୋର ବହୁତ କିଛି କରୁଥିଲେ, ଯେଉଁଥିପାଇଁ ମୁଁ ସେ ଗଲା ପରେ ବି ହଇରାଣ ହୁଏ। କିନ୍ତୁ ମୋର କିଛି ଏମିତି ଅଫସୋସ ଅଛି କି ବହୁତ କିଛି ମୋର ମାନେ ମୁଁ ସେଇଟା ଭାଷାରେ ବି କହିପାରୁନି। ତ ସେଥିପାଇଁ ସେମାନଙ୍କୁ ଛାଡ଼ିଲି। ତା ସହିତ ବାପାଙ୍କର ଯେହେତୁ ଦେହ ଭଲ ନାହିଁ, ତ ଅପରେସନ୍ ହେବ, ତ ଅପରେସନ୍ ହେବା ନିହାତି ଦରକାର, ତ ସେଥିପାଇଁ ଛାଡ଼ିଲି।
ତ ଯଦି ମୁଁ ଏସବୁ କରିକି କିଛି ଭୁଲ କରିଥାଏ, ତ ସମସ୍ତଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କ୍ଷମା ମାଗୁଛି, ବିଶେଷ କରି ମୋ ପରିବାରର ଲୋକମାନଙ୍କୁ, ଯେଉଁମାନେ କି ପ୍ଲିଜ୍ ମୋତେ ଦୟାକରି ସମସ୍ତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ତୁମେ ସମସ୍ତେ ଟିକେ ଅବୁଝା ହେଇଗଲା ବେଳକୁ ମୁଁ ବହୁତ ଭାଙ୍ଗି ପଡ଼ୁଛି, କାରଣ ମୋ ପାଖରେ କେହି ବି ନାହାନ୍ତି। ଯେହେତୁ ବାପା ଚାଲି ଯାଇଛନ୍ତି, ତ ମାଆକୁ ମୁଁ କିଛି ବି କହିପାରୁନି। ତ ଦୟାକରିକି ସମସ୍ତେ ମୋତେ ଟିକେ ଭୁଲ ବୁଝନ୍ତୁନି। ମୁଁ ଯେଉଁଟା କରୁଛି ତା ପଛରେ କିଛି ନା କିଛି ଉଦ୍ଦେଶ୍ୟ ଅଛି, ତ ସେଇଟା ନିଶ୍ଚିତ ଭାବେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ତ ବାପାଙ୍କର ଅପରେସନ୍ ଭଲରେ ଭଲରେ ହେଇଯାଉ, ଏଇଟା ହେଉଛି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ବାପାଙ୍କ ପାଇଁ ଟିକେ ନିଶ୍ଚିତ ଠାକୁରଙ୍କୁ ଡାକନ୍ତୁ, ଯେଉଁଟାକି ବହୁତ ଆପଣଙ୍କର ଭଲ ହେବ, ମୋ ବାପାଙ୍କର ଭଲରେ ଭଲରେ ଅପରେସନ୍ ହେଇଯାଉ।
ଭଗତ।
ଏଇ ବାବା ଅନାଦି, ଓଇ ଶୁଭୁନି, କଣ କହିନି ଶୁଭୁନି?
ଆଉ ଭଗତ ଏତେ କାହିଁକି ବ୍ୟସ୍ତ ହଉଛୁ?
ବୁଝିପାରୁନାହାନ୍ତି। ମୁଁ ସମସ୍ତଙ୍କର ଅମଙ୍ଗଳ ଚାହୁଁଛି, କେହି ବି ମୋତେ ଟିକେ ବୁଝିପାରୁନାହାନ୍ତି।